ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୀମା ସ୍ୱାଗତ କରୁଛି ଆମର SR Odia ବ୍ଲଗ୍ରେ। ତ ଆପଣମାନେ ତ ଦେଖିଥିଲେ ଆମେ ବାହାରିଥିଲୁ ଯିବା ପାଇଁ କୋଟି ଲିଙ୍ଗେଶ୍ବର। ଆଉ କୋଟି ଲିଙ୍ଗେଶ୍ବର ଆମେ ଯାଇ ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ତ ଆଗକୁ କ'ଣ ହେଇଥିଲା କ'ଣ ନାହିଁ ଆମେ ସବୁ ଏଇ ଭିଡ଼ିଓରେ ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଠି ଷ୍ଟାର୍ଟ କରିବା ଆଉ ଦେଖିବା ଆଗକୁ ସବୁ କ'ଣ ହେଉଛି। ବାଇକ୍ ପାର୍କିଂ କରିବା ପାଇଁ ଆସିଛୁ।
ନାଇଁ,
ତ ଏଇଠି ତାର ପାର୍କିଂ ଏରିଆ,
ପାର୍କିଂ।
ଏଟା ପାର୍କିଂ ଏରିଆ ତାର। ଭୋଜି କରିକି ବି ଖାଉଛନ୍ତି, ଭୋଜି କରିକି ବି ଖାଉଛନ୍ତି। ଏଠି ଗାଡ଼ି ପାର୍କିଂ କରୁଛନ୍ତି, କରିକି ଆସିଲେ ଯିବା। ଆଉ ଆମ ହେଲମେଟ୍ ବି ଅଛି ମୋ ପାଖରେ, ମୁଁ ନେଇକି ଯାଏ ସେଠି ରଖିଦେଇକି ଆସିବୁ ହେଲମେଟଟାକୁ। ଗାଡ଼ି ତ ଏଇଠି ଆମର ଗାଡ଼ି ପାର୍କିଂ ହେଇଗଲା। ଆଉ ଆମ ହେଲମେଟ୍ ଏଇଠି କ'ଣ ହ୍ୟାଣ୍ଡେଲ୍ କରିଦିଅ।
ହଁ, ହ୍ୟାଣ୍ଡେଲ ଲକ୍ଟା କରିନା।
ଏଇଠି ଆମର ହେଲମେଟ୍ ଅଛି। ତ ଏବେ ଆମେ ଯିବୁ। ଆଉ ତ ଏବେ ଏଠି ଚପଲ ରଖିବା ପାଇଁ ଆମେ ଆସିଛୁ।
कहाँ पे देखो।
ତ ଏବେ ଆମେ ଫୁଲ ସବୁ କିଣିଦେଲୁ। ଏବେ ଯିବା ମନ୍ଦିର ଭିତରକୁ ଯିବା। ତ ଚାଲନ୍ତୁ। ଏତିକି ଫୁଲ, ଗୋଟେ ନଡ଼ିଆ, ଚାରିଟା ନା ତିନିଟା ଧୂପକାଠି, ପାଞ୍ଚଟା ଦୀପ, ଆଉ କିଛି ଗୋଲାପ ଫୁଲ। 100 ଟଙ୍କା ତା ରେଟ୍ ହେଲା 100 ଟଙ୍କା। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତାର ଏଣ୍ଟ୍ରି ଫି ବି 20 ଟଙ୍କା ନେବେ ବୋଧେ ଏଠି। ଚାଲ
ଏଣ୍ଟ୍ରି
ବୋଧେ ଆଗକୁ ନେବେ, ଏଠି ଲେଖିଛନ୍ତି ତ 20 ଟଙ୍କା। ତ ବାଟ ଦେଖନ୍ତୁ କେମିତି ଏମିତି ଯିବାକୁ ପଡ଼ୁଛି।
ଆରେ ହଁ, ଓନ୍ଲି କ୍ୟାସ୍ ନେବେ।
ଅଛି ଆସ।
କ୍ୟାସ୍ ନେବେ ଆଉ 5 ବର୍ଷ।
ବନ୍ଦ କରିଛନ୍ତି ଏଠି ପାଣି ଫାଣି ସେଟା କ'ଣ ଜାଣିନି। ବ୍ୟାଗ୍ କୋଉଠି ରଖିକି ଆସି ପାରିଲେନି ତ? ହଁ, କେତେ ଏପଟ ସେପଟ ହେଇକି ଯିବାକୁ ପଡ଼ୁଛି। ମାନେ ପୁରୀରେ ଜଗନ୍ନାଥ ମନ୍ଦିରକୁ ଗଲାବେଳେ ଯେମିତି କରୁନାହାନ୍ତି, ଏଠି ସେମିତି କରିଦେଇଛନ୍ତି। ଆଉ ଏପଟେ ଯିବ ସେପଟେ ଯିବ।
ଟିକେ।
ଦେଖନ୍ତୁ
କୋଟି କୋଟି ଲିଙ୍ଗ ଦେଖ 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 ଦେଖ।
କୋଟି ଲିଙ୍ଗେଶ୍ବର, ଦେଖନ୍ତୁ କେତେ ସାରା ଲିଙ୍ଗ, ଦେଖନ୍ତୁ କୋଟି କୋଟି ଲିଙ୍ଗ।
ସାରା ଚାଲ, ଫାଷ୍ଟ ଭିଡ଼ିଓ ତ କରିବା।
ଦେଖନ୍ତୁ ପୁରା ଷ୍ଟାର୍ଟରୁ ଆରମ୍ଭ କରିଦିଅନ୍ତୁ। ଦେଖ କେତେ ଦେଖିପାରୁଥିବେ ଏଠି।
ପୁରା ସମସ୍ତେ
ଆମ ବାଲୁକେଶ୍ୱର ବି ଥିବ ଏଠି। କୋଉଠି ଲେଖା ହେଇଥିବ ଦେଖିବ। ଏଠି ଲେଖା ହେଇଛି କୋଉଠି କହିଲ? ଏଠି ଯୋଉଠି ଅଛି ବିରଜା ମନ୍ଦିର ପାଖରେ ନା କୋଉଠି ନାହିଁ ନା, ସେଠି ବି ସେରକମ କୋଟି ଲିଙ୍ଗେଶ୍ବର ଗୋଟେ। ଦେଖନ୍ତୁ କେତେ ସାରା। ଏଇଟା ବୋଧେ ଏଇ ମନ୍ଦିର ଭିତରେ ହଉଥିବ ପୂଜା।
ଏଇଟା ଏଇପଟେ ନା ଯିବେ ନା।
ହଁ, ସେଇଆ ବୋଧେ ଏପଟେ ଯିବାକୁ ବାଟ ବୋଧେ, ମୁଁ ଜାଣିନାହିଁ।
ମୁଁ ବି ଜାଣିନି।
ତମେ ବି ଜାଣିନ, ମୁଁ ବି ଜାଣିନି, ଆମେ ନୂଆ ଆସିଛୁ ତ ଖୋଜି ଖୋଜି ଯିବାକୁ ପଡ଼ିବ ସବୁ ଏବେ। ତ ଦେଖନ୍ତୁ କେତେ ପୂଜା କରିକି ଯିବା ଏଠି ମନ୍ଦିର।
ଆରେ ଚେଞ୍ଜ ରଖିଛ।
ଆମେ ଜଷ୍ଟ ଆସିଲୁ।
ಲಿಂಗ ಕೊಡ್ತೀನಿ.
ଏଠି ଚନ୍ଦନ ଅଛି, ଟିକେ ମାରିବା ସିନ୍ଦୁର।
ಎಲ್ಲ ಲಿಂಗಗಳು 90 ಲಕ್ಷ ಲಿಂಗಗಳಾಗಿದೆ. ಇನ್ನು 10 ಲಕ್ಷ ಬಂದ್ರೆ 1 ಕೋಟಿ ಆಗ್ತದೆ.
ଭଲ।
ಇನ್ನ ಕೋಟಿ ಲಿಂಗ ಆಗಿಲ್ಲ, 90 ಲಕ್ಷ ಆಗಿದೆ.
ଲାଗୁନି,
50 ವರ್ಷದಿಂದ ಮಾಡಿರೋ ದೇವಸ್ಥಾನ, 50 ವರ್ಷದಿಂದ ಮಾಡಿರೋ.
ମାନେ ଶୁଖି ଯାଇଛି। ଟିକେ ଘିଅ ଦିହରେ ପକେଇ ଦେଇକି ମାରିଦେବା। ଟିକେ ଘିଅ ଦିଅ।
ಇದು ಮಾಡೋ ಉದ್ದೇಶ ವಿಶ್ವಶಾಂತಿ, ಲೋಕ ಕಲ್ಯಾಣಕ್ಕೋಸ್ಕರ ಮಾಡ್ತಾ ಇದ್ದಾರೆ. ಯಾರು ಒಂದು ಲಿಂಗ ಇಲ್ಲಿ ಸ್ಥಾಪನೆ ಮಾಡ್ಬೋದು.
ଟିକେ ଏତେ ବି ପକେଇବେନି ହେଲା, ଟିକେ ସ୍ଲାଇଟ୍।
8,000 ರೂಪಾಯಿ ಕೊಟ್ಟರೆ ಒಂದು ಲಿಂಗ ಅವರ ಹೆಸರಲ್ಲಿ ಸ್ಥಾಪನೆ ಮಾಡ್ಬೋದು. ಅವರ ಹೆಸರಲ್ಲಿ
ଲାଗୁନି ଏଇଟା।
ଲାଗିଲା ଲାଗିଛି ଟିକେ।
ಕಲಿಯುಗ ಇರೋರು ಇಲ್ಲಿ ಕೂತಿದ್ದಾರೆ, ಅದೇ ವಿಶೇಷ. ದೇವಸ್ಥಾನ 20 ಎಕರೆ ಐತೆ.
ଲାଗୁଛି
ಇದರೊಳಗಡೆ ಸೃಷ್ಟಿಕರ್ತ ಅವರು, ಹಣೆ ಬರ ಬರ್ದಿರೋರು ಅವರೇ, ವಿದ್ಯಾ ಕೊಡೋ ತಾಯಿನೂ ಅವರೇ. ಫಸ್ಟ್ ಅಲ್ಲಿ ಕೈ ಮುಗಿದು. ಇಲ್ಲಿ ವಿಷ್ಣು, ಶ್ರೀದೇವಿ, ಭೂದೇವಿ ಪೋಷಕರ್ತ ಇವರು, ಅವತಾರ ಪುರುಷ. ಕಿತ್ತೊಳಿ ಗೋತ್ರ ಹೆಸರು ಹೇಳಿದ್ರೆ ನಮಸ್ಕಾರ ಮಾಡಿ ಕಿತ್ತು.
କ୍ୟାମେରା not allowed. ଏବେ ଦୀପ ଜାଳିବା କୋଉଠି ଯିବା? ଦୀପ
କେବଳ ଏଇପଟେ।
ଏଇପଟେ।
ମନ୍ଦିର ବଦଳ ହେଇକି ଯିବାକୁ ପଡ଼ିବ, ବଦଳ ହେଇକି ଯିବାକୁ ପଡ଼ିବ। ଚାଲ।
ଦେଖନ୍ତୁ କେତେ ସାରା ମୂର୍ତ୍ତି, ଦେଖନ୍ତୁ କେତେ କେତେ ଛୋଟରୁ ବଡ଼ ଯାଏଁ କେତେ ମୂର୍ତ୍ତି। ସବୁଠୁ ବଡ଼ ମୂର୍ତ୍ତି ବୋଧେ ଏଇଠି ଅଛି। ଦେଖ, ଏଇଟା ହେଲା ସବୁଠୁ ବଡ଼ ମୂର୍ତ୍ତି। ଦେଖନ୍ତୁ ଏଠି କ'ଣ କୋଉଠି ଅଛନ୍ତି?
ଓ ସେଇ ଭାଇ ଦୀପ ଜାଳୁଛନ୍ତି। ଭାଇ ସେଇଠି।
ସେଇଠି ଏଠି ଇଏ କ'ଣ କରୁଛନ୍ତି ଯେ ଏଠି ପଇସା ନେଉଛନ୍ତି?
ବାହାଘର ଠାକୁର ଫାକୁର ପୂଜା ପାଇଁ।
ଫଟୋ ତାହେଲେ ଫଟୋ ଉଠେଇବା ପାଇଁ ନେଇଯାନ୍ତି। କେତେ ଟଙ୍କା ନେଉଛି କେଜାଣି? ଫଟୋ ଉଠେଇନି ଗୋଟେ।
ଫଟୋ ଉଠେଇକି ଯାଇପାରିବ ଆଉ। ଆଗକୁ ଚାଲ, ଆଗକୁ ଚାଲ, ନେଇଯିବା। ନାଇଟ୍ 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 ପଇସା।
ଚାଲୁନା ଆଗକୁ ଚାଲ। ସେ ସବୁ ଧରିକି ଚାଲିଛନ୍ତି, ମୁଁ ଖାଲିଟାରେ ଚାଲିଛି। ମୋତେ ଥଣ୍ଡା ବି ଲାଗୁଛି ନା ଏଠି? ନା ଏତେ ଗରମ ନାହିଁ ଏଠି।
ଏପଟ ଏରିଆ ଗରମ ନାହିଁ, ମାନେ କର୍ଣ୍ଣାଟକ କୋଉ ଗୋଟେ ଜାଗାରେ ଗରମ ନାହିଁ। ଏଇଟା ପୁରା ମାନେ କୋଟି ଲିଙ୍ଗେଶ୍ବର ମାନେ ପୁରା କୋଟି କୋଟି ଲିଙ୍ଗ।
କେତେ ବଡ଼ ଜାଗାଟା, କେତେ ସବୁଆଡ଼େ ପୁରା ଲିଙ୍ଗ ନା? ଏ ପୂଜା କରୁଥିବେ ନା ଏଇ ଯୋଉ ମୂର୍ତ୍ତି ରଖିଛନ୍ତି ଏଇଟା? ନା ଖାଲି ବଡ଼ ମୂର୍ତ୍ତିଟା ପୂଜା ହଉଥିବ ବୋଧେ?
ଆଉ ବଡ଼ ମୂର୍ତ୍ତି ପୂଜା କରୁছে କରୁଛନ୍ତି ଆଉ
ଇଏ ଖାଲି ସେରମ ରହିଥିବ ଆଉ।
ଧୁଆ ଧୁଇ କରିଦଉଛି ପୁରା ଆଉ ପାଇପ ଧୁଆ ଧୁଇ କରିଦଉଛି ପୁରା ପୁରା ପାଣି ହେଇଛି।
ପାଇପ୍ ଫାଇପ୍। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ସେଠି ଅଛି। ଏ ସବୁଠାରୁ ବଡ଼ ଶିବ ମୂର୍ତ୍ତି। ଆଉ ଏଠି ନନ୍ଦୀ, ଶିବଲିଙ୍ଗ।
ଶିବ ମୂର୍ତ୍ତି ନା ଶିବଲିଙ୍ଗ?
ସେ ଲିଙ୍ଗ ଆଉ ମୂର୍ତ୍ତି ଭିତରେ ତଫାତ୍ କ'ଣ? ଏକା କଥା। ଠାକୁର ତ ବୁଝି ଯାଉଛନ୍ତି ନା, ଆଉ ତମେ ବୁଝିବା କ'ଣ ଦରକାର? ତମେ ବୁଝିବା ପାଇଁ ମୁଁ କହିନି, ଠାକୁର ବୁଝିବା ପାଇଁ କହିଛି ହେଲା। ଦେଖନ୍ତୁ ଏଇଠି ଯିବା
ଆମେ ଆରପଟେ ଯାଇକି ଏପଟେ ଫେରିବା କଥା। ହଁ, ରାସ୍ତା।
ତ ଗଲନି ସେପଟେ, ଏପଟେ ଆସିଲ।
ଚାଲ, ଏଇ ଏପଟେ ଯାଇ ହବ ଆସ।
କୋଉଠିକି ଯିବ? ଏଇପଟେ ଯାଇଥାନ୍ତେ, ସେ ଯାଇଥାନ୍ତେ। ଫୁଲ ଗୋଟେ ଦେଇକି ପୂଜା ଜରି ଆଇଲନି।
ଚାଲ ଚାଲ। ତୁ ତ ବାଟ ଜାଣିନି।
ଏଠି ଦୀପ ଲଗେଇବା, ଦୀପ ଲଗେଇକି ଯିବା ଆଉ।
ହଁ।
ଆସୁନ, ତମେ ଯାଅ, ଆସ।
ହୁଁ। ମଝିରେ ଖାଲି ଦେଇଦେବେ।
ଧରୁଛ ନା?
ହଁ।
ଧରୁଛ ନା?
ହୁଁ, ଦେ ଦେ ଦେ।
ତ ଦେଖିପାରୁଥିବେ ଏଇଠି କେତେ ବଡ଼ ମୂର୍ତ୍ତି। ତ ଭିତରେ ଏଠି ମାନେ ଖରାଟା ପଡୁଛି ବୋଲି ଟିକେ ଗରମ ଲାଗୁଛି, ନହେଲେ ଭିତରକୁ ସେଠି ଯୋଉ ଛାଇ ଅଛି, ଦେଖ ନୀଳ କଲର ଯୋଉ ଆକାଶୀ କଲର ରହିଛି, ତା ଭିତରକୁ ଗଲେ ଥଣ୍ଡା ଲାଗୁଛି। ପବନଟା କିନ୍ତୁ ବହୁତ ଥଣ୍ଡା ଥଣ୍ଡା ପବନ ଦଉଛି। ତ ଇଏ କରିଦେବେ, ଗୋଟେ ଭିଡ଼ିଓ ଫିଡ଼ିଓ ବନେଇକି ଯିବା। ଦେଖନ୍ତୁ କେତେ ସାରା ମୂର୍ତ୍ତି। ସବୁ ଆସୁଛନ୍ତି, ସବୁ ଫଟୋ ଉଠଉଛନ୍ତି। ଆମେ ସେପଟେ ଆସିଥିଲେ ନା, ସେଠି ବି ଆହୁରି ଗୋଟେ ବଡ଼ ମୂର୍ତ୍ତି ଅଛି।
ଚାଲ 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 ଚାଲ। ହାଇ, ସେ ଭିତରୁ ବି ଅଛି। ଚାଲ ଚାଲ, ହେଇପଟେ ଯିବା। କହିକି ଯାଅ ସବୁ ଯେ କୋଉ ଜାଗାରେ ଅବସ୍ଥିତ।
ମୁଁ ଜାଣେ କର୍ଣ୍ଣାଟକରେ। କ'ଣ କହିବି?
ଭିଡ଼ିଓ
କାହିଁକି ଏଠି ବାଜୁଛି ନା ଇଏଟା ଟେକିକି
ଧର। ଧର। କ'ଣ କପିରାଇଟ୍ ନା?
ହୁଁ।
କିଛି କପିରାଇଟ୍ ଆସିବନି। ନେ ଧର, ଧର ନା ଧର, ତମେ ରେକର୍ଡ଼ କର।
କାହିଁକି ବାଜୁଛି? ହୁଁ। ଦେଖନ୍ତୁ। ଓହୋ, କେତେ ସୁନ୍ଦର ଥଣ୍ଡା ଲାଗୁଛି ଏଠି। ଟିକେ ବସିବା କି?
ଆସିଗଲେ ନା।
ଜାଣ, ଟିକେ ବସିବା ଏଠି, ବସିକି ତାପରେ ଯିବା।
ଏଇପଟେ ଚାଲ।
ଏଠି କଲର୍ ଦଉଛନ୍ତି।
କେତେ ସାରା!
ହୁଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଏତେ ସାରା ଦେଖୁଛି, ଏତେ ସାରା ଦେଖୁଛି ଫାର୍ଷ୍ଟ ଟାଇମ୍। ଏବାରେ ଦୁନିଆରେ ଯେତେ ଯୋଉଠି ଶିବ ଅଛନ୍ତି ସବୁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଲିଙ୍ଗ କରିଛନ୍ତି।
ହଁ, ଏଇଠି ସେଠି ଗୋଟେ ଆହୁରି ବଡ଼ ମୂର୍ତ୍ତି ଅଛି ଗୋଟେ ବଡ଼।
ଦି ପାଖରେ ହାତୀ ଅଛନ୍ତି, ମତଲବ ବନା ହେଇଛି ଶିବଲିଙ୍ଗ। ଏଠି କଲର୍ ଦଉଛନ୍ତି ସବୁ, କଲର୍ ଦେଇକି ନୂଆ କରାହଉଛି। ଆଉ ପୁଣି କେବେ ଆସିବା? ଏ ହାତୀ ଲାଞ୍ଜ ବା ବଡ଼, ଇଏ କ'ଣ ୟାର କ'ଣ ଛୋଟ ହାତୀ ଲାଞ୍ଜଟା କରିଛନ୍ତି, ଟିକିଲି ଟିକିଲି ହାତୀ ଲାଞ୍ଜ। ଏଇ ଦେଖନ୍ତୁ, ସବୁ ମୂର୍ତ୍ତିକୁ ସଫା କରୁଛନ୍ତି, କଲର୍ ଫଲର୍ ଦେଇ ନା କଲର୍ ଦଉଛନ୍ତି, ମୋତେ ଲାଗିଲା ସଫା କରୁଛନ୍ତି।
ଶିବରାତ୍ରି ରିସେଣ୍ଟ ଗଲା।
ହୁଁ, ଶିବରାତ୍ରି ଆମେ ଯାଇଥିଲୁ ଆଦିକି।
ଏଠି ବି ଶିବ ଉପରେ।
ହଁ, ଏତେ ଲିଙ୍ଗ ସବୁ ସମସ୍ତଙ୍କ ତ ବୋଧେ ବସି ଯାଇଥିବେ ସେଦିନ ପୂଜା କରିବା ପାଇଁ ବ୍ରାହ୍ମଣ ଆସିକି ଜଣେ ଜଣେ। ଏଇଠି ତାର ସରିଯାଉଛି, ଆଉ ନାହିଁ।
ଏଠି ବସିବା ପାଇଁ ଅଛି।
ଏଇଠି ବସିବାର ମଝିରେ ବସିଛୁ। ଆଉ ଦେଖ, ଚାରି ପାଖରେ ପୁରା ଆମର ମୂର୍ତ୍ତି ଦେଖ, ମାନେ ଲିଙ୍ଗ ମୂର୍ତ୍ତି ମତଲବ ଲିଙ୍ଗ, ପୁରା ଶିବଲିଙ୍ଗ ଚାରି ପାଖରେ ଆମର ଅଛି। ଆମେ ଗଛ ମୂଳରେ ବସିଛୁ। ଗଛ ପାଖରେ ଚାନ୍ଦିନୀ ଭଳିଆ କରାହେଇଛି, ସେଠି ବସିଛୁ ଆସିକି।
ବହୁତ ବଢ଼ିଆ ଲାଗୁଛି।
ଆଉ ପବନ ବି ବଢ଼ିଆ ଥଣ୍ଡା ଥଣ୍ଡା ଦଉଛି, ବଢ଼ିଆ ଲାଗୁଛି ବସିବା ପାଇଁ ଏଠି।
ଆଉ
ପୁରା ଲିଙ୍ଗଙ୍କ ଭିତରେ ସବୁ କେତେ ଶିବଲିଙ୍ଗ, ପୁରା ଖୁସି ଲାଗୁଛି ବସିକି।
ତା ଭିତରେ ଆମେ ଦି ଜଣ।
ଆଉ ଆମେ ତା ଭିତରେ ଆମେ ଦି ଜଣ ବସିକି ଏଠି ଭିଡ଼ିଓ ବନାଉଛୁ। ଏବେ ଆମେ ଯାଉଛୁ, ପଳେଇବୁ। ଦେଖନ୍ତୁ, ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ, ଆଉ ତ ଦେଖିପାରିବେନି। ଆଉ ଆମେ ପଳେଇଯିବା ଏବେ। ଆପଣମାନେ ତ ଆସିଲେ ଦେଖିବେ, ଆମେ ତ ଦେଖିପାରିବନି। ଆଉ ମୋ ଭାଗ୍ୟରେ ତ ଆଉ ଥିବନି କି ନାହିଁ ଜଣା ନାହିଁ। ଏ ବାଟେ ଆସ, ଦେଖିଦିଅନ୍ତୁ, ଏ ପଛପଟରେ ବି କେତେ ସାରା ଶିବଲିଙ୍ଗ ଅଛି। ଏପଟେ ଛାଡ଼ୁଛନ୍ତି ନା? ଏପଟେ ଛାଡ଼ୁନାହାନ୍ତି ବୋଧେ। ଏଇ ଧଳା ଧଳାରେ ଚାଲ, ଧଳା ଧଳାରେ।
ହଁ,
ତାର ଏକ୍ଜିଟ୍ କୋଉ ବାଟେ ଆମେ ଜାଣିନାହାନ୍ତି ନା। ଏଟା ଇନ୍ ଆଉଟ୍।
ଏଇଟା ଇଏ।
ତାହେଲେ କୋଉ ବାଟେ ତୋର ବାଟ? ଧୀରେ ଯିବା। ତାହେଲେ ସାଇ ପଳେଇ ଚାଲ। କାହିଁକି ବାଟେ ଯିବା? ଏ ବାଟେ ଆସ, ଏ ବାଟେ ଆସ। ଏ ହେବାଟେ ବାଟ ନାହିଁ, ହେବାଟେ କୁଆଡ଼େ ଯାଉଛୁ? ଏ ବାଟେ ଆସ। ଓ, ତାତି ଯାଉଛି ଗୋଡ଼ ପୁରା। ସେଇଠି ଦେଖିଲ କେତେ ସୁନ୍ଦର ରଖିଛନ୍ତି ଠାକୁରଙ୍କୁ, ଛୋଟ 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 କରିକି।
ଓହୋ, ତାତିଗଲା ରେ।
ହେ ଧଳା ଆଡ଼ାକୁ ତାତୁ ନାହିଁ, ଧଳା ଯୋଉଟା ନୁହଁ।
ଏଇପଟେ ଥିଲା ଏଇ ବୋଧେ।
ଏଟା କାଟି ଦେଇଛନ୍ତି, ବନ୍ଦ କରିଦେଇଛନ୍ତି। କେତେ ସାରା ମୂର୍ତ୍ତି। ସେ ଆଗରେ ଗୋଟେ ଗଛ ଅଛି, ସେଠି ମାନସିକ କରିକି ଯାଉଛନ୍ତି ସବୁ। ଆଉ ସେପଟେ ହାଟି ସେଇଠି ଅଛି ମାନସିକ କରିବା ପାଇଁ।
କୋଉଠି? କଣ ପୁରା ମାଛ
ଆମ କତିରେ କ'ଣ, ଆମେ କ'ଣ ଆଣିଛନ୍ତି ନା ବାନ୍ଧିବା ପାଇଁ?
କଣ?
ଚୁଡ଼ି ଫୁଡ଼ି ବାନ୍ଧିକି ଯାଉଛନ୍ତି।
ଦେଖ,
ମାନସିକ କରିଯିବା, ଆସିକି ବାନ୍ଧିବା ଆଉ କେବେ।
ଦେଖିଛ?
ହଁ, ହେଇ ପରା ଛୁଆ ଗଛଟା, ଏ ଟିକିଲି ଗଛଟା।
କାଇଁ? ପଛୁଆ।
ଆସ ଦେଖାଉଛି, ଆସ ଦେଖାଉଛି, ଆସନ୍ତୁ ଦେଖାଉଛି। ଏଇ ଯୋଉ ଦେଖୁଛନ୍ତି ଟିକିଲି ଗଛଟା, ଏଇ ଟିକିଲି ଗଛଟାରେ ମାନସିକ କରିକି ଯାଉଛନ୍ତି। ଏ ଟିକିଲି ଗଛରେ ବାନ୍ଧୁଛନ୍ତି ଆସିକି, ମାନସିକ ପୂରଣ ହେଲା ପରେ ବାନ୍ଧୁଛନ୍ତି ଆସିକି, କି ତାର ବାନ୍ଧିକି ଯାଉଛନ୍ତି ଆସିକି, ଫିଟଉଛନ୍ତି, ଯାହା ବି କିଛି ଗୋଟେ କରୁଛନ୍ତି। ଆଉ ଏଇ ଗଛଟା ପରା, ଏଇ ହଁ, ଏଇ ଗଛଟା।
କାଇଁ? ହଁ, ଏଇଟା
ଏ ପାଖରେ ନନ୍ଦୀ ଅଛନ୍ତି। ଆଉ ଏ ପାଖରେ ଦେଖିପାରୁଥିବେ ଶିବଙ୍କର ଗୋଟେ ବଡ଼ ମୂର୍ତ୍ତି ରହିଛି।
ଲିଙ୍ଗ।
ସେ ସବୁବେଳେ କାହିଁ ଠାକୁରଙ୍କ ମୂର୍ତ୍ତି କହିବା କଥା, ଲିଙ୍ଗ କହିବା କଥା ଏକା କଥା। ଲିଙ୍ଗ କ'ଣ, ମୂର୍ତ୍ତି କ'ଣ, ଏକା କଥା।
ଏଇଠି ପଳେଇବା ନା।
ହଁ, ଏଠି ପଳେଇଯିବା।
ଏଇଟା ଲାଗିଛି ରେ।
ବୋଧେ ତ ଇଂଲିଶରେ ଲେଖିନାହିଁ, ସବୁ ତାଙ୍କର କାନାଡ଼ାରେ ଲେଖିଛି। ଲେଖିଦେବା କଥା ମଝିରେ ମଝିରେ ଏକ୍ଜିକ୍ଟ।
ମନ ଖୁସି ହେଇଗଲା ତ।
ହୁଁ, ଏଠି ଲକ୍ଷ୍ମୀ ନା ଦୁର୍ଗା କି ଠାକୁର ରହିଛନ୍ତି, ସବୁ ଠାକୁରଙ୍କ ଫଟୋ।
ଜାଗା ଜାଗା କେମିତି ଲାଗିଲା?
ମାନେ ମୂର୍ତ୍ତି ରହିଛି।
କେତେ ବଡ଼ କଳସ ଦେଖୁଛ ନା?
ଶୁଭ କଳସ ବସିଛି ଏଠି, ଶୁଭ କଳସୀ।
ନଡ଼ିଆ। ନଡ଼ିଆ।
ଏସବୁ ଦେବୀଙ୍କ ଫଟୋ। ଆମର ଓଡ଼ିଆରେ ଲେଖା ହେଇଥିଲା, ଆମେ ପଢ଼ି ଦେଇଥାନ୍ତେ। ଆଉ ସେଠି ମୋ ବେଷ୍ଟ ଫ୍ରେଣ୍ଡ ଦେଖିପାରୁଥିବେ। ସେଠି ଠାକୁର ଅଛନ୍ତି। ଏପଟେ ବାଟ ଅଛି ଆଉଛନ୍ତି। ଆଉ ଏପଟେ ବି ଦେଖନ୍ତୁ କେତେ ସାରା ମୂର୍ତ୍ତି ରହିଛି। ଇଏ ମୋର ବେଷ୍ଟ ଫ୍ରେଣ୍ଡ, ଏଇଠି ଦେଖ ଭଲସେ।
କ୍ୟାମେରା ନଡ଼ା।
ହଁ, ନଟ ନା ଫଟୋ।
ନବା ନା କିଛି ଭୋଗ?
କ'ଣ ଭୋଗ ନେବ?
ହଁ।
କ'ଣ ନେବ?
ମାଳ କଣ?
ଏଟା କ'ଣ କ'ଣ ଗୁଡ଼ର କ'ଣ ଖାଲି ଦଉଛନ୍ତି।
ଏଇଟା କଣ ନଉନ ଗୋଟେ ଖାଏ।
ଏବେ ଏକ୍ଜିଟ୍ ଏଇଠି, ଏଇଠି ଏଇଠି ଦେଖନ୍ତୁ, ସୁନ୍ଦର ମୂର୍ତ୍ତି ରଖିଛନ୍ତି। ଏ ଗଣେଶ। ଆସିଲେ ଏପଟେ ଯିବା, ଏଇପଟେ ବୁଲି ଆସିବା ଟିକେ।
ଆଉ କୁଆଡ଼େ ଯିବ?
ଏଇଟା ବୁଲିବା ପାଇଁ ବାଟ ରଖିନାହାନ୍ତି। ଏଇପଟେ ଆମେ ଆସିଥିଲେ ନା କ'ଣ କନି ପଶିଥିଲେ?
ଏଇ ବାଟେ ଏଇଠି ପରା।
ଆସିଥିଲେ ଆମେ କୋଉ ବାଟେ?
ମୁଁ ଆସିଥିଲି ଏଇ ବାଟେ।
ମୁଁ ସେଟା କହୁଛି, ଗୋଟେ ଭିଡ଼ିଓ ବନଉଛି। ଲାଷ୍ଟ ଟାଇମ୍ ଟିକେ ଦେଖେଇଦେବା ଠାକୁରଙ୍କୁ, ଟିକେ ସବୁ ଦେଖେଇ ଦେଇ ଠାକୁର। ଏଠି ବେଲ ଗଛ ଅଛି, ବେଲ ହେଇଛି ଟିକିଲି ଟିକିଲି, ଛୋଟ ଛୋଟ ବେଲ ହେଇଛି। ତ ଏବେ ଆମେ ପଳେଇ ଯିବୁ, କାହିଁକି ନା ଆମେ କିଛି ଖାଇନୁ, ତ ଭୋକ ଲାଗିଲାଣି। ତ ଏବେ ଯିବା। ତ ଚାଲନ୍ତୁ, ଏବେ ଏକ୍ଜିଟ୍ କରିନେବା ଏଠୁ, ଯାଇ ଯିବା। କୋଉଠି କ'ଣ କରୁଛି ତାପରେ ଯାଇକି ଚାଲନ୍ତୁ ଦେଖିବା। ଏପଟେ ଏ।
ଏଇଠି ଆସିଥିଲି। ପାଣି ନେବ ନା ଥଣ୍ଡା ପାଣି?
ଥଣ୍ଡା ପାଣି ଆଣୁନ ଟିକେ, ପିଇବା ପାଣି ନା।
ହଁ।
ପାଣି ଭରି ଆଣ।
ତ ଧର ପ୍ଲିଜ୍।
ଭରରେ ଥଣ୍ଡା ପାଣି ଦିଅ, ଏଟା ଦିଅ, ଏଟା ବ୍ୟାଗରେ ପୁରେଇ ଦେଲନି।
ଏଇଟା ଧର।
ତ ଦେଖିବା ଏଠି ସବୁ ମୂର୍ତ୍ତି ଫୂର୍ତ୍ତି କ'ଣ ରଖିଛନ୍ତି, ଦେଖି ଦୁଖା ଦେଇକି ପଳେଇ ଯିବା। ଆଉ ଫଟୋ ଫଟୋ କ'ଣ ଦଉଛନ୍ତି ସେ ଲୋକଟା ମୋତେ ଅନଉଛି।
ମୁଁ ଆଜି।
ତ ଏବେ ଚାଲ, ସବୁ ଦେଖିପାରୁଥିବେ, ସବୁ ଦୋକାନରେ ସବୁ ତାଙ୍କର ରଖିଛନ୍ତି। ସେଠି କେତେ ସାରା ଲିଙ୍ଗ ସବୁ ରହିଛି। ଉଖୁଡ଼ା ଫୁଖୁଡ଼ା ବି ମିଳୁଛି, ମୁଢ଼ି ଫୁଡ଼ି, ମୁଢ଼ି ଉଖୁଡ଼ା ସବୁ ଦଉଛନ୍ତି। ଏ ସିନ୍ଦୁର ଫଟୋଟା ଭଲ ହେଇଛି, ଗୋଟେ ନବା କି? ଦେଖିଲ ସିନ୍ଦୁର ଫଟୋଟା କି ସୁନ୍ଦର ହେଇଛି। କ'ଣ 10 ଟଙ୍କା 20 ଟଙ୍କା କହୁଛି, ଚାଲୁନ ଦେଖିବା ଟିକେ। ତ ଏବେ ଆମେ ପଳେଇ ଆସିଛୁ ଗାଡ଼ି ପାଖକୁ।
ମନ୍ଦିର ଅଛି ନା ଆଜି?
ତ ହଁ, ଅଛି କିଛି ମନ୍ଦିର ଥିବ ତାଙ୍କର।
ଏତେ।
ତ ଦେଖନ୍ତୁ, ଏବେ ଆମେ ଯିବୁ। ତ ହେଲମେଟ୍ କାଢ଼ିବା, କାଢ଼ିକି ଯିବା। ଆଉ ତ ଆମେମାନେ ବାହାରି ଆସିଛୁ ତ ଏବେ ରାସ୍ତାରେ, ତ ଏବେ ରୁମ୍କୁ ଯାଉଛୁ। ରାସ୍ତାରେ କ'ଣ ଟିକେ ଖାଇଦେବୁ, ଖାଇଦେଇକି ଯିବୁ। ତ ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍।